Love you.
Thank you so much baby. ମୋ ବାପା ମା ଶୁଦ୍ଧି ହେଇନାହାନ୍ତି, ଆମ ସହିତ ଭଲରେ କଥା ହେଉଛନ୍ତି। ତ ସେ କହୁଛି, ହଁ, ଏଇସବୁ ଦେଖାଣିଆ।
କଥା ଟା ସବୁ ବାପା ମା ସେମିତି ରାଗନ୍ତି।
ନ ଜାଣି ସେମାନେ ସବୁ ଏମିତି କମେଣ୍ଟ କରୁଛନ୍ତି। ଯା ସିଆଡ଼େ। ହଉ। ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel. ତ ପୁଣି ଆସିଗଲି ମୁଁ ଆଉ ଗୋଟେ ଭିଡ଼ିଓରେ। ଆଉ କିଛି କହିବିନି, ଆପଣମାନେ ତ ଥମ୍ବନେଲ୍ ଦେଖିଥିବେ, ଥମ୍ବନେଲ୍ ଦେଖିକି ଭିଡ଼ିଓ ଭିତରକୁ ଆସିଥିବେ। ତ ଦେଖିବା ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ। ତ ମୋ ମନଟା ଆଜି ଜମା ବି ଭଲ ନାହିଁ, ମାନେ ମୋ ମୁଡ଼୍ ଆଜି ଜମା ବି ଭଲ ନାହିଁ। ମୋର କ'ଣ, ମୋ ଧନଙ୍କର କ'ଣ, କାହା ମୁଡ଼୍ ଭଲ ନାହିଁ, ଘରେ କାହା ଦେହ ବି ଭଲ ନାହିଁ। ତ ଆଉ ଡେରି ନକରି ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ, ଦେଖିବା ବ୍ଲଗ୍ରେ କ'ଣ ହେଇଛି କ'ଣ ନାହିଁ। ଚାଲନ୍ତୁ। ଏଇ ଆ ଘରକୁ ଆ, ଏଇ ଏଇ ଆଇଲୁ ବାଡ଼ି କାଇଁ? ଏଇ ଚାଲ ଚାଲ ଘରକୁ, ଘରକୁ ଚାଲେ। ମାନେ ତାକୁ ଯଦି ଘରକୁ ଡାକୁଛୁ, ସେ ବାହାରକୁ ଦୌଡ଼ିକି ପଳାଉଛି। ଏଡ଼େ ଗାଲୁଆଟା, କଥା କାହାର ଶୁଣୁନି। ଆମ ବାବା ଆଣିଥିଲେ ଚୁନା ମାଛ, ତାକୁ ଭାଜୁଛି। ମାନେ 2:30 ଟାଇମ୍ ହେଲାଣି ଆସିକି ଏବେ, ମାନେ ଆମର ମାଛ ଭାଜୁଛନ୍ତି। ମାନେ କାଲିଠାରୁ ଏତେ ଜୋର ମୋର ଗୋଡ଼ ହାତ ପେନ୍ ହେଉଛି ଆଉ ଅଣ୍ଟା ପେନ୍ ହେଉଛି, ମାନେ ମୁଁ କ'ଣ କରିବି ମୁଁ ନିଜେ ବି ଭାବିପାରୁନି। ଆଉ କାହାକୁ କହିବି? ଧନଙ୍କର ବି, ତାଙ୍କର ବି ପୁରା ଦେହ ଖରାପ, ମାମାଙ୍କର ପୁରା ଏକ୍ସେସ୍ ଥଣ୍ଡା। ମାନେ ମୋତେ ଭଲ ଲାଗୁନି କାହାକୁ କହିବା ପାଇଁ ସେ ବିଷୟରେ। ମାନେ ମୋ ଗୋଡ଼ ଆଉ ଅଣ୍ଟା ଆଉ ତଳି ପେଟ ଏତେ ଜୋର ବିନ୍ଧୁଛି, ରାତି ସାରା ବିନ୍ଧା ଛିଟିକା ହେଉଛି। ତାପରେ ସକାଳେ ଟିକେ ଭଲ ଲାଗୁଛି, ପୁଣି ଯୋଉଆକୁ ସେଇଆ ହେଉଛି। ଗୋଟେ ମା ହେବା ଏତେ କଷ୍ଟ। ଜୀବନରେ। ବାହାରକୁ ସେ ପୁଅ ପଳେଇଲା, ତାକୁ ମାମା ଆଣିବା ପାଇଁ ଯାଇଛନ୍ତି। ଆଉ ମାମା ବି ମାନେ ସକାଳଠୁ ଉଠି ନଥିଲେ, ଶୋଇଥିଲେ। ମୋତେ ଯେତେ ବି କଷ୍ଟ ହେଲେ, କାହିଁକିନା ମୋ ଧନଙ୍କର ପୁରା ଏତେ ଜୋର ଦେହ ଖରାପ ହେଇଯାଇଛି, ସେ କଥା ବି କହିପାରୁନାହାନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ସେ କେମିତି ଶୋଇଛନ୍ତି। ଏକାବେଳକେ ଦୁଇଟା ଯାକ ମେଡ଼ିସିନ, ଏକାବେଳେ ଦୁଇଟା ଯାକ ମେଡ଼ିସିନ ଖାଇଲେ ମୁଁ ଧରିବ। ଏତେ ଦୁଷ୍ଟ, କୁଆଡ଼େ ଯାଇଥିଲା ହାରି ସେ?
ବାଉଁଶ ବଣ ଭିତରେ ପଇଥିଲା, ତଟା ଛାଡ଼ିଲି, ଦୌଡ଼ିଲା।
ମାଛ ବସେଇ ଦେଇଛି, ଚୁନା ମାଛ ଭଜା। ଆଉ ଏପଟେ ବଡ଼ ମାଛ ବି ତରକାରୀ ସରିଛି, ଆଉ ଭଜା ମାଛ ବି ଅଛି। ଖାଲି ଚୁନା ମାଛ ବାପା ଆମର ପଛରେ ଆଣିକି ଦେଲେ, ତ ସେଥିପାଇଁ ପଛରେ ପଛରେ ତରକାରୀ କରୁଛି। ହଉ, ମୁଁ କରିସାରେ ତରକାରୀ ଅଛି। ଖାଲି ଦେଖନ୍ତୁ କେମିତି ଶୋଇଛନ୍ତି, ମାନେ ଜ୍ୱର ବି ତାଙ୍କୁ ଆସିଲାଣି ବହୁତ ଜୋରରେ। ଶୋଇଛନ୍ତି ଆଉ ସେ ଶୋଇଥାନ୍ତୁ। ଆମର ମୁଁ ଥଣ୍ଡା ଔଷଧ ଦେବି।
ଥଣ୍ଡା ଔଷଧ, ଗ୍ୟାସ୍ ଗ୍ୟାସ୍ ହେଇଯାଇଛି, ଖାଇ।
ଗ୍ୟାସ୍ ଟିକେ, ଥଣ୍ଡା ଟିକେ। ଦେଖନ୍ତୁ, ଆମର ଏତେ ସାରା ମେଡ଼ିସିନ, ସାରା ମେଡ଼ିସିନ ଖାଲି ଦେଖନ୍ତୁ, ସବୁଥିରେ ଫୁଲ୍ ମେଡ଼ିସିନ।
ମାନେ ଆଜି ସକାଳୁ ମୋ ଦେହ ଏତେ ଖରାପ, ମୁଁ ଶୋଇଛି, ଜମା ବି ଉଠିନି। ଆଉ ମାନେ ପୁରା ଦେହ ପୁରା ଖରାପ, ମାନେ ବହୁତ ପେନ୍ ହେଉଛି ବଡ଼ି ପୁରା ଏକାଥରେ ପେନ୍ ହେଉଛି। ଖାସ୍ କରି ମୋ ତଣ୍ଟିଟା ପୁରା କ'ଣ କହିଲ, ମାନେ ଲାଗୁଛି କି ମାନେ ଯେମିତି କ'ଣ କହିଲ ଛିଡ଼ି ଯାଇଛି, ତଣ୍ଟିରେ କ'ଣ ଲାଖି ଯାଇଛି।
ଛାଡ଼। ଆଉ ସମସ୍ତଙ୍କୁ ଆଜି ତ ଆପଣମାନେ ଜାଣିଥିବେ ବ୍ଲାକ୍ ଡେ ଆଉ ତା ସହିତ ଭାଲେଣ୍ଟାଇନ୍ ଡେ। ଭାଲେଣ୍ଟାଇନ୍ ଡେ ମୋତେ ଗୋଟେ ପସନ୍ଦ ଫରକ ପଡ଼େନି, ସରି, ଫରକ ପଡ଼େନି କହୁଛି, ପସନ୍ଦ ନୁହେଁ। କାରଣ ମୁଁ କେଉଁ ଦିନ ମାନେ କେଉଁ ଜନ୍ମରେ ବି ମୁଁ ଭାଲେଣ୍ଟାଇନ୍ ଡେ କେବେ ବନେଇନି ଫାଷ୍ଟ କଥା, କି କାହାକୁ ରୋଜ୍ ବି ଦେଇନି କିମ୍ବା ବି ଯାହା ବି ଆପଣମାନେ ଯେଉଁମାନେ ଏଇସବୁ ଚାଲିଛି, ଯେଉଁ ସିଜିନ୍ ଏବେ ଚାଲିଛି, ବଟ୍ ମୁଁ ତା ଦେହରେ କିଛି ବି କ'ଣ କଲ, କାହାକୁ କିଛି କିଛି କେବେ ଦେଇନି। ଏବେ କ'ଣ ଗପୁଛି ଘର ଲୋକଙ୍କ ସହିତ, ଆମ ଘର ଲୋକଙ୍କ ସହିତ କଥା ହେଉଛି। ମୋର ଆକ୍ଚୁଆଲି ଦେହଟା ପୁରା ଖରାପ, ଭଲ ଲାଗୁନି ମୋତେ ଆଜି। ଆକ୍ଚୁଆଲି ଟାୟାର୍ଡ଼ ଲାଗୁଛି ପୁରା। ଓହୋ, କ'ଣ କରିବା? କ'ଣ ହେଲା? କ'ଣ ହେଲା?
ଭଲ ଲାଗୁନି ତ।
ମୋତେ ବି ଭଲ ଲାଗୁନି। ପିଠି ମିଠି ସବୁ ପେନ୍ ହେଉଛି। ସେଥିପାଇଁ ବ୍ଲଗ୍ ଫ୍ଲଗ୍ ବନେଇବାକୁ ବି ମୋତେ ଇଚ୍ଛା ନାହିଁ।
ଆରେ, ମୋ ମମି ସହିତ କଥା ହେଇନି।
କ'ଣ କହିଲେ? କଥା ହେଉଛୁ?
ହେଲି।
କେଉଁ ବିଷୟରେ?
ହ୍ୟାଲୋ, ସେଇ ବିଷୟରେ।
ହଁ, ମୁଁ ବ୍ଲଗ୍ଟା କାଟୁଛି, କହିବ।
ଆପଣମାନଙ୍କର ସବୁ ଡାଉଟ୍ ଏବେ ମୁଁ କ୍ଲିୟର୍ କରିବି। ମମି ଲାଇନ୍ରେ ଅଛି ଆଉ ମୁଁ ତାକୁ ଏବେ ପଚାରିବି। ହ୍ୟାଲୋ। ହଁ, ମୁଁ କହିଲି ଆମର ଗୋଟେ ସିଏ ସବସ୍କ୍ରାଇବର୍ କି ନାହିଁ ମୁଁ ଜାଣିନି, କି ସେ ଆମ ଭିଡ଼ିଓ ଦେଖନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଆମର ଗୋଟେ ଭିଡ଼ିଓରେ ଆମେ ଏମିତି କମେଡ଼ି କରିକି ଗୋଟେ ଭିଡ଼ିଓ ବନେଇଥିଲୁ, ହେଲା, ଇନଷ୍ଟାଗ୍ରାମରେ। ଗୋଟେ ଝିଅଟା ଆମକୁ ମେସେଜ୍ କରିଛି, ତମ ବାପା ମା ତ ତୁମକୁ ଶୁଦ୍ଧି ହେଇଯାଇଛନ୍ତି, ଇଏ ପୁଣି କେଉଁ ବାପା ମା? ତାପରେ ଆମେ କାଲି ରିପ୍ଲାଏ କରିଥିଲୁ କି ଆମ ବାପା ମା ଶୁଦ୍ଧି ହେଇନାହାନ୍ତି, ଆମ ସହିତ ଭଲରେ କଥା ହେଉଛନ୍ତି। ତ ସେ କହୁଛି, ହଁ, ଏଇସବୁ ଦେଖାଣିଆ, ଆଉ କାହାକୁ ବାପା ମା କରିଦେଉଛ, ଇଏ କରୁଛ, ସିଏ କରୁଛ। ତୁ ମୋତେ କହିଲୁ, ତୁ ମୋତେ ଶୁଦ୍ଧି ହେଇଛୁ?
ନାଇଁ ତ, ଆମେ କାଇଁ ଶୁଦ୍ଧି ହବୁ ଯେ? ନାଇଁ, ଶୁଦ୍ଧି କାଇଁ ହବୁ ଯେ? କଣ ପାଇଁ? ସବୁ ବାପା ମା ସେମିତି ରାଗରେ ସେମିତି କରନ୍ତି, ଇଏ କରନ୍ତି, କରନ୍ତିନି ତ। ମୋ ବାପା ମା କଥା ହଉ, ଆମେ ତ କରିନୁ କିଛି, ଆମେ ତ କିଛି କରିନୁ, ଆମେ ତ କଥା ହଉଛୁ। ଆରେ 12 ବର୍ଷ ହେଲେ ଝିଅ ଭୁଲ କଲେ କିଏ କଲେ, ଝିଅ ଝିଅ ନା ନାଇଁ? ଆମେ କଣ ଝିଅ ମିଛ କହିଦଉଛୁ ନା କଣ? କିଏ କଣ କହିବ? କାହା କଥାରେ କଣ ନାହିଁ।
ଆମେ ସେ କଥା କାଲି ବ୍ଲଗ୍ରେ କହିଲୁ।
ଆମେ ତ ଠିକ ଅଛି, ଆଉ ସିଏ କଣ ବାହାର ଲୋକଟା ସିଏ କଣ କହିବ ଯେ? ସିଏ କିଏ ଯେ କହିବା ପାଇଁ? ବାହାର ଲୋକ କଥା ଶୁଣୁଛୁ, ଯିଏ ବୋଲି କିଏ କହନ୍ତୁ। ବାପା ମା ଶୁଦ୍ଧି ହେଇକି ଝିଅମାନଙ୍କୁ ପଚାରୁଛନ୍ତି। ଆମେ କଣ ସେଇଆ କରିଛୁ? ଆମେ ସେଇଆ କରିନୁ। ଆମେ ରାଗରେ କଥାବାର୍ତ୍ତା ହଉଥିଲୁ। ସବୁ ବାପା ମା ସେମିତି ରାଗନ୍ତି। ଭଲରେ ଝିଅକୁ ବାହା କରିବେ ବୋଲି ସମସ୍ତେ ମନ, ସବୁ ବାପା ମା ଜନ୍ମ କରିଥାନ୍ତି, ସବୁ ଝିଅ ପୁଅ ଭଲରେ ବାହାନ୍ତି, ବାହାର କରିବା ପାଇଁ ସମସ୍ତେ କହନ୍ତି। ସବୁ ବାପା ମାଙ୍କର ଇଚ୍ଛା ଥାଏ ବାହାର କରିବା ପାଇଁ। ଆଉ ପିଲାମାନେ ତ ଭୁଲ କଲେ, ଆଉ କଣ କରିବା? ଆଉ ରାଗ ଆମେ ସବୁ ଥାଏ, ସମସ୍ତେ ରହି 12 ବର୍ଷ ଅଛି, ସିଏ ଝିଅ, ସିଏ ଜୋଇଁ, ସିଏ ସମସ୍ତେ ବାପା ମା ସମସ୍ତେ ହୁଅନ୍ତି। ସିଏ ତୁ ଅଧିକ କହିବୁ ଭୁଲ ସବୁ।
ଯେଉଁମାନେ ଆମ ଘର ବିଷୟରେ କିଛି ନ ଜାଣି ସେମାନେ ସବୁ ଏମିତି କମେଣ୍ଟ କରୁଛନ୍ତି।
ହଁ, ସେ ଜାଣିନାହାନ୍ତି, ଜନ୍ମ କରିନାହାନ୍ତି ତାକୁ। ଯୋଉମାନେ ଜନ୍ମ ନ କରିପାରିବେ ଝିଅ, ସେଇମାନେ ସେ କହନ୍ତି। ଝିଅର ମହତ୍ୱ ଜାଣିନାହାନ୍ତି। କଣ କହିବ କଥା ସବୁ? ତୁ କାଇଁ କାହା କଥା ଶୁଣୁଛୁ? ଆମେ ତ ଠିକ ଅଛି, ସିଏ କଣ କରିବେ?
ହଁ, ମୁଁ ନାଇଁ ସେ କଥା ପଚାରୁଥିଲି। ହଉ, ମୁଁ ତୋତେ ପଛେ ଫୋନ୍ କରୁଛି। ଆପଣମାନେ ଶୁଣିଲେ ନା? ଡାଇରେକ୍ଟ ମୁଁ ମୋ ମମି ସହିତ କଥା ହେଲି ଆଉ ପୁରା ଫାଇନାଲ୍ କଲି କି ବାବା ମା ରାଗିଥିଲେ, ସେମିତି ତାଙ୍କ ଜାଗାରେ ଯିଏ ବି ଥିଲେ ସିଏ ବି ରାଗିଥାନ୍ତା। ଏମିତିରେ ମୋ ଶାଶୁ ଶ୍ୱଶୁର ଥିଲେ ବି ମୁଁ ଯଦି ଝିଅଟା ନ ହେଇ ପୁଅଟା ନ ହେଇ ଝିଅଟା ହେଇଥାନ୍ତି, ତାହେଲେ ମୋ ଶାଶୁ ଶ୍ୱଶୁର ବି ସେମିତି ରାଗିଥାନ୍ତେ। ସେଇଟା ନର୍ମାଲ୍ କଥା। କିନ୍ତୁ କେଉଁ ବାପା ମା ଶୁଦ୍ଧି ହେଇଯାଉଥିବେ, କିନ୍ତୁ ମୋ ବାପା ମା ସେମିତି ନୁହନ୍ତି। ହଉ ଛାଡ଼ନ୍ତୁ, ମୁଁ ଏତେ କଥା କିଛି କହିପାରିବିନି। ମୋ ଗୋଡ଼ ହାତ ପୁରା ଦେହ ମୁଣ୍ଡ ଏତେ ଜୋର ବିନ୍ଧା ଛିଟିକା ହେଉଛି, ମୁଁ କିଛି କହି ବି ପାରିବିନି।
କ'ଣ କରୁଛୁ? ଆଉ ଖାଇବିନି। ମ୍ୟାଗି ଆକ୍ଚୁଆଲି ହବ ଆମର ଏବେ। ଆଜି ଭାଲେଣ୍ଟାଇନ୍ ଡେରେ ମୁଁ ମୋ ଧନକୁ କିଛି ଦେଇନି, ଆଉ ମୁଁ କାହାକୁ, ତତେ କ'ଣ, କାହାକୁ ବି କିଛି ଦିଏନି, ହେଲା, ସେଥିପାଇଁ।
ମତେ କ'ଣ ଦବ ତମେ? ମୋ ପାଖରେ ତ ସେତିକି।
ଆଉ କିଛି କିଛି ଲୋକ ଅଛନ୍ତି, ନିଜ ଘରେ ସିନା ହଜାରେ କଳି, ତା କଳି ଦେଖିବାକୁ ଯାଉଛନ୍ତି ନା।
ବୁଝିପାରିଲେ? ନିଜ ଘରେ ଛାଡ଼, କୋଳିଟା ଏଇ କୋଳି ଖାଇ ଖାଇ କାହାର ଜୀବନ ଯିବ।
ମାମା ଆଣିଛନ୍ତି।
କାଲି କ'ଣ ରାଗ ପଚାରିଲା, ଆଜି କ'ଣ ଏମିତି ହଉଛ ଓଲା କାତରା ଭଳିଆ? ଆଉ ଜଲ୍ଦି ମ୍ୟାଗିଟା ବନା।
କାଲି ରାତିରେ ମୁଁ କେମିତି ହଉଥିଲି?
ହୁଁ, ଓଲା କାତା ଭଳିଆ। ହଉ, ଆପଣମାନେ ବହୁତ ସାରା କମେଣ୍ଟ କଲେ କି ନା ଭାଉଜକୁ କ'ଣ ଗିଫ୍ଟ ଦେଇଛନ୍ତି। ଭାଉଜ ଏଇଠି ଅଛି। ଭାଉଜକୁ ତ ମୁଁ କିଛି ଗିଫ୍ଟ ଦେଇନି, କିନ୍ତୁ ଆପଣମାନଙ୍କ କଥା ଅନୁସାରେ ମୋତେ ଜଣେ କମେଣ୍ଟ କରିଥିଲେ, ହେଲା, କମେଣ୍ଟ କରିଥିଲେ କି ନା ଭାଉଜକୁ ପ୍ରପୋଜ୍ କର, ହେଲା। ଭାଉଜକୁ ନା ପ୍ରପୋଜ୍ କରିବି। ମୋତେ ପସନ୍ଦ ନୁହଁ। ତୋତେ ଭାଲେଣ୍ଟାଇନ୍ ଡେ ପସନ୍ଦ? ଏମିତି ମୋତେ ପସନ୍ଦ ନୁହଁ।
ମତେ ଚକୋଲେଟ୍ ଡେ, ରୋଜ ଡେ, ଭାଲେଣ୍ଟାଇନ୍। କ'ଣ ଆଡଭର୍ଟାଇଜ ଶୁଣଉଛ?
ଆଡ଼ଭର୍ଟାଇଜ।
ଆମର ଏଇ ସବୁକୁ ପ୍ଲିଜ।
ବନ୍ଦ କରିଦେଉଛି ନା କପିରାଇଟ୍ ବାଜିବ। ଦିଲ୍ ସେ ମୋ ଲାଇଫକୁ ଆସିକି ବହୁତ ଖୁସି ମୁଁ। Love you.
Thank you so much.
ବାଗେଇକି ମୁଣ୍ଡରେ ଘଷିବ, ମୁଣ୍ଡ ଫିଟି ହେଇଯିବ। ଆଉ ଆପଣମାନଙ୍କୁ ବି କହୁଛି, thank you so much ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଉ thank you, thanks a lot. ମୋ ଭାଗ୍ୟରେ ଯାହା ଖୁସି ତ ଅଛି ବହୁତ ସାରା, ଯେଉଁଟା ଖୁସିଟା ମୁଁ କେବେ କାହା ଆଗରେ କହି ବି ପାରିବିନି। ଏବେ ଶଳା ଗ୍ୟାସ୍ ହେଇଯାଇଛି। ଏଇ ମୋବାଇଲ ପଛରେ କେଞ୍ଚିବୁ। ଖା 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 ଖା, ଜଲ୍ଦି ଖା, ଶୋଇବା, ଭଲ ଲାଗୁନି ଆଜି। ଖା ଜଲ୍ଦି। ତୁ ଲଗେଇଲୁ ତୁ ଏଠି ଏସି ଫେସି କିଛି ଲଗାନା, ଦେହ ହାତ ପେନ୍ ହେଉଛି। ଜଲ୍ଦି ଖାଇକି ମେଡ଼ିସିନ ଖାଇ
ଲାଗୁଛି, ମୁଁ କ'ଣ କରିବି ଜାଣିପାରୁନି।
ଶୋଇବା ଶୋଇବା, ମୋତେ ଭୋକ ଲାଗିଲାଣି, ତୁ ଖାଇଲୁ।
କାଲି ରାତିରେ ସେ ତା ମା ପାଖେ ଶୋଇଥିଲା। ଦେଖନ୍ତୁ, ଏ ଖେଳନାଟାକୁ ନବ ବୋଲି ସେ କେମିତି ହଉଛି। ହଁ, ଭାଙ୍ଗିଦବ। ଏ ସୁଇଟି କେମିତି ହଉଛି ଦେଖ ମାମା, ପାଉଡର ପକେଇବ ବୋଲି।
ପାଉଡର ମୁଁ କେମିତି ଗାଧେଇନି।
ସେ ମୂଳକୁ ପାଉଡର ପଡୁଛି। ରଘୁଆ ଗାଧେଇବ, ସୁଇଟି ଗାଧେଇବ, ଆଉ ଏଇ ଟୋକା ଗାଧେଇବ। ଏଇ ଟୋକା ଦେଖୁନ, ପୁରା ବତକ ହେଇଯାଉଛି, ପୁରା ନବ ବୋଲି ପୁରା ବତକ ହେଇଯାଉଛି ଡେଇଁ ଡେଇଁ। ଯା ସାଡ଼େ। ହଉ, ମୋ ଧନ ଶୋଇଛନ୍ତି ଆଉ ଉଠି ନାହାନ୍ତି ଏପର୍ଯ୍ୟନ୍ତ, କିନ୍ତୁ ମୋ ଛୁଆ ଶୋଇଛନ୍ତି। ଓହୋ, କେମିତି ଲାତ ମାରୁଛୁ ଲୋ ମା, ଇଏ ନବ ବୋଲି ୟାକୁ। ହଉ।
ହ୍ୟାଲୋ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆକ୍ଚୁଆଲି ମୋ ଦେହ କାଲିଠୁ ଭଲ ନାହିଁ, ଏବେ ବି ଭଲ ନାହିଁ। ମାନେ ମୁଁ ଉଠି ବି ପାରୁନି ଘରୁ, ମାନେ କ'ଣ କହିଲ, କୁଆଡ଼େ ଯାଇପାରୁନି କି ଉଠି ପାରୁନି, ପୁରା ଗୋଟେ ଜାଗାରେ ବଉଛି। ଦେହ ପୁରା ସିରିୟସ୍ ଟାଇପ୍ର ଲାଗୁଛି। ଆଉ ମୁଁ ଏପଟେ ରୋଷେଇ କରୁଛି, ମୋତେ ଭଲ ହିଁ ଲାଗୁନି ଆଜି କାହିଁ। କାଲିଠୁ ମୋତେ ଭଲ ଲାଗୁନି ଆଜି। ତାପରେ ଆଜି ଲାଇନ୍ଟା ବି ନାହିଁ ଯେ ଆହୁରି ଟେନସନ୍। ଲାଇନ୍ଟା ଥିଲେ ଟିକେ ଟାଇମ୍ ପାସ୍ ହେଇଯାଇଥାନ୍ତା। ଓହୋ, ଦେହ ପୁରା ଖରାପ। ଆଉ ତୋ ମମି କାଲି ଆଉ କ'ଣ କହୁଥିଲେ? କମେଣ୍ଟ କର ୟାର, ବଟ୍ ଏମିତି କମେଣ୍ଟ କରନି ଯେଉଁ କମେଣ୍ଟ ଆମ ସହିତ ଯୋଡ଼ି ହିଁ ହେଉନି। ହେଲା, ଛାଡ଼, ଆପଣମାନଙ୍କୁ କ'ଣ ବି କହିବେ, ଆପଣମାନଙ୍କୁ ଖୁସି। ଆଉ ଆମ ବେବୁନି ଠିକ୍ ହେଇଯାଇଛି, ଆଉ ଟିକେ ଟିକେ ଅଛି। ଆପଣଙ୍କୁ ଦେଖନ୍ତୁ, ଶୋଇଛି ସେଠି, ଦେଖ, ଶୋଇଛି। ଆଚ୍ଛା, ଚାଲିବନି ଆଉ କ'ଣ ବସିଥିବ କି କଥା, ଅଜବ କଥା।
ତା କୁକୁର କାମୁଡ଼ି ଦେଇଥିଲା ବା।
ହଁ ଖୁଡ଼ି, ଏଟା ଥଣ୍ଡା ପିଉଛୁ ଆଉ। ହଁ।
କୁଆଡ଼େ ଯାଉଛ?
ଖୁଡ଼ି ଯାଉଛନ୍ତି ପିକନିକ୍। ହଁ, ସେମିତି।
ତାଙ୍କ ଦେହ ଭଲ।
ଭଲ ନାହିଁ। ହଁ, ମୋ ଗେଲୁ ଉପରେ କ'ଣ କରୁଛି ଦେଖ, ଖାଲି ଡାକୁଛି। ମୁଁ ବା ଚାଲିପାରୁନି, ସିଡ଼ିରୁ ବି ଯାଇପାରୁନି, ମୋ ଦେହ ଏତେ ଖରାପ। ବୋଲୁ ରାବଣ। ଏ ବୋଲ, କ'ଣ ହଉଛି ରେ?
ଏଇଟା ସେ ଏଠି ରଖିଦେବୁ, କୋଉଠି କହିଲୁ? ଏଠି ଏଇଟା ତଳକୁ ନେଇଯିବୁ, ନେ, ମୁଁ ଦିଟା ପତ୍ର ନେବି।
ଚାଲ ଚାଲ ଚାଲ, ଏଗୁଡ଼ା କ'ଣ? ଆକ୍ଚୁଆଲି ମାନେ ଗ୍ୟାସ୍ ଫ୍ୟାସ୍ ହେଇକି ମୁଣ୍ଡକୁ ପୁରା ଉଠି ଯାଇଥିଲା। ମୁଁ ଆଜି ବେହୋସ ହେଇକି ପଡ଼ିଯାଇଥିଲି। କାଲିଠୁ ମୁଁ ଜମାରୁ ବି ଖାଇବା ପିଇବା ଠିକ୍ କରିନି ଯେ ମୋ ଦେହ ପୁରା ଖରାପ ହେଇଯାଇଛି। କ'ଣ ଆଉ କରିବି, ଯାହା ଖାଇଲେ ବି ହଜମ ହେଉନି। ଏ ବ୍ରେକ୍ ମାଇଲା, ବ୍ରେକ୍ ମାଇଲା, ବ୍ରେକ୍ ମାଇଲା। ଉଚା ଉଚା ନେ ବୋକା। ହଉ, ଆମେ ଯାଉଛୁ ଖାଇକି ରେଷ୍ଟ ନେବୁ। ଆଉ ଦେହଟା ତ ଭଲ ନାହିଁ, ଚା ପିଇନା।
ଟିକେ ଚା ପିଇବା, ଡାକ୍ତର କହିଛନ୍ତି।
ଆଉ ରହିଲୁ, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା ସମସ୍ତଙ୍କୁ, ଟାଟା।